ବ୍ରେକ୍ ପରେ ସ୍ୱାଗତ। ପାଇକମାଲକୁ ଏନ୍ଏସି ମାନ୍ୟତା ଦାବିରେ ବିଜୁ ଜନତା ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ବନ୍ଦ ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ ସମେତ ବିଜୁ ଜନତା ଦଳର କର୍ମୀ, ନେତା ନେତ୍ରୀଙ୍କ ସହ ପାଇକମାଲର ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଏହି ବନ୍ଦରେ ସାମିଲ ହୋଇଛନ୍ତି। ପାଇକମାଲଠାରେ ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ଅଛି, ଯାହାକି ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏହାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖାଯାଇଥାଏ। ଏଠାରେ ଜନସଂଖ୍ୟାଠୁ ଆରମ୍ଭ କରି ଅନ୍ୟ ସବୁ ଦୃଷ୍ଟିରୁ ପାଇକମାଲ ଏନ୍ଏସି ମାନ୍ୟତା ପାଇବାରେ ଯୋଗ୍ୟ ରହିଥିବା ବେଳେ କାହିଁକି ସରକାର ଅବହେଳା କରୁଛନ୍ତି ବୋଲି ବିଧାୟିକା ବର୍ଷା ସିଂ ବରିହା ପ୍ରଶ୍ନ କରିଛନ୍ତି। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ପାଇକମାଲର ହୋଇଥିବା ବେଳେ ପାଇକମାଲକୁ ଏନ୍ଏସି ମାନ୍ୟତା ଦାବିରେ କାହିଁକି ସହଯୋଗ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଧାୟିକା। ପୂର୍ବ ସରକାର ପଦ୍ମପୁର ଉପନିର୍ବାଚନ ସମୟରେ ପାଇକମାଲକୁ ଏନ୍ଏସି ଘୋଷଣା କରିଥିଲେ, ହେଲେ ବର୍ତ୍ତମାନର ସରକାର ପାଇକମାଲକୁ ଏନ୍ଏସି ମାନ୍ୟତାରୁ ବାଦ ଦେବା ପାଇକମାଲବାସୀଙ୍କ ଉପରେ ଗଭୀର ଆଘାତ ଦେଇଛି। ପାଇକମାଲକୁ ଏନ୍ଏସି ମାନ୍ୟତା ଅତିଶୀଘ୍ର ପ୍ରଦାନ କରାଯାଉ ବୋଲି ବିଜୁ ଜନତା ଦଳ ପକ୍ଷରୁ ଦାବି କରାଯାଇଛି। ଏହା ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ବିଜୁ ଜନତା ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ପାଇକମାଲକେ ଏନ୍ଏସିର ମାନ୍ୟତା ମିଲୁ, ହେଥିର୍ ଲାଗି ଆମେ ଧାରଣାରେ ବସିଛୁ। ଲାଷ୍ଟ ଆପଣ ଜାଣିଥିବେ କେତେଟା ଏନ୍ଏସି ଘୋଷଣା ହେଇଥିଲା ଆମର ଓଡ଼ିଶାରେ, ଲେକିନ୍ ପାଇକମାଲ ସେଟା ବାଦ ପଡ଼ିଛେ। ସବୁ କ୍ରାଇଟେରିଆ ଥାଇକିନା ବି ସରକାର ଜାଣି ବୁଝିକିନା ଆମର୍ ପାଇକମାଲକେ ଏନ୍ଏସି ମାନ୍ୟତା ନେ ଦେଇ। ଆଉ ପୂର୍ବ ସରକାରରେ ଆମର ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେଟା ପାଇକମାଲକେ ଏନ୍ଏସି ଘୋଷଣା କରିଥିଲେ, ହେଲେ ଏଇ ସରକାରରେ ଆଜି ଟିକେ ବାଦ ଦିଆଯାଇଛେ। ମୁଇଁ ବି ନାଇଁ ଜାନି ଜାଗାରେ କାଁ ହେଲା ଏଇ ଜାଗାରେ ବାଦ ଦିଆଯାଇଛି। ଏଇ ଜାଗାରେ ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଛି, ଆଉ ସମସ୍ତେ ଜାଣୁଥିବେ ଗମନାଗମନ ସୁବିଧା ଅଛି, ସବୁ କ୍ଷେତ୍ରରେ ଏଇ ଜାଗାର ଉନ୍ନତି ହେବା ଜରୁରୀ।
ପାଇକମାଲ ଏନ୍ଏସି ଘୋଷଣାକେ ବାଦ ଦେବାର ଯୋଗୁଁ ଆଜ ତାମାନେ ପ୍ରତିକ୍ରିୟା ହେଉଛି ଅଞ୍ଚଳରେ, ଗାଁ ଗାଁରେ ପ୍ରତିକ୍ରିୟା ହେଉଛି। ଆଉ ସେ ପ୍ରତିକ୍ରିୟାର ସ୍ୱରୂପ ଆଜି ଆନ୍ଦୋଳନରେ ଆମେ ପାଇକମାଲ ଛକରେ ଠିଆ ହେଇଛୁ। ଆନ୍ଦୋଳନ ଏକମାତ୍ର ରାସ୍ତା ହେ, ଯେହେତୁ ଗଣତନ୍ତ୍ର ଦେଶ ହେ। ଆଉ ଆମେ ଦାବି କରୁଛୁ ଏଇ ସରକାରକେ ଯେ ଏନ୍ଏସି ଘୋଷଣା ପୂର୍ବ ସରକାର କରିଥିଲା, ଆମର ଏନ୍ଏସି ପାଇକମାଲକେ ଏନ୍ଏସି ଘୋଷଣା କରୁନ୍, ଏଇଟା ଆମର ଦାବି ହେ।
କିନ୍ତୁ ନବୀନ ପଟ୍ଟନାୟକ ସରକାର ସମୟରେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ପାଇକମାଲକୁ ଏନ୍ଏସି। ଆମ ବରଗଡ଼ ଜିଲ୍ଲାରେ ଦୁଇଟା, ସୋହେଲା ଓ ପାଇକମାଲ। କିନ୍ତୁ ଏବର ସରକାର ମୋହନ ସରକାର ସୋହେଲାକୁ ଏନ୍ଏସି ଡିକ୍ଲେୟାର କଲା, କିନ୍ତୁ ପାଇକମାଲକୁ ଆମର କ'ଣ ଯୋଗ୍ୟତା ନାହିଁ ଯେ ଆମକୁ ଅଣଦେଖା କଲେ। ଆମକୁ ଯେଉଁ ଏଇ ସରକାର ଅଣଦେଖା କରିଛି, ତାର ବିରୁଦ୍ଧରେ ଆମେ ଏଇଟା ଜନମତ ଏଠି ବାହାରିଛି।
ଅଧିକ ଆଲୋଚନା କରିବା, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ। ହିମାଂଶୁ, ଇଏ ଦାବି ବର୍ତ୍ତମାନ ଜୋର ଧରିଛି। ସ୍ଥାନୀୟ ବିଧାୟିକା ଯିଏ ରହିଛନ୍ତି ବର୍ଷା ସିଂ ବରିହା, ସିଏ ମଧ୍ୟ ସ୍ଥାନୀୟ ଲୋକଙ୍କ ସହିତ ମିଶି ଧାରଣାରେ ବସିଛନ୍ତି। ଦାବି କ'ଣ ଏବଂ ଲୋକମାନେ ଯେଉଁ ଦାବି କରୁଛନ୍ତି ତାହା ଯଥାର୍ଥ କି ଏଠି? ହିମାଂଶୁ, ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଦାବି କରାଯାଉଛି।
ନିହାତି ଭାବେ ଦେଖନ୍ତୁ, ଆଜି ସକାଳ ୬ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବନ୍ଦ ଜାରି ରହିଛି। ଏବଂ ଯଦି କହିବା ପାଇକମାଲର ଯୋଉ ରହିଛି ନୃସିଂହନାଥ ପୀଠ, ଯାହାକି ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏବଂ ସେଇ ପର୍ଯ୍ୟଟନ ସ୍ଥଳୀକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କର ଭିଡ଼ ଜମିଥାଏ। ସେ ପର୍ଯ୍ୟଟନ କ୍ଷେତ୍ରକୁ ଲୋକେ ବୁଲି ଆସିଥାନ୍ତି ଏବଂ ତାକୁ ଯଦି ଗୁରୁତ୍ୱ ଦିଆ ନଯିବ ଏବଂ ତା ସହିତ ଜନସଂଖ୍ୟା ଦୃଷ୍ଟିଠୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରତ୍ୟେକ କ୍ଷେତ୍ରରେ ପାଇକମାଲ ଯେ ଏନ୍ଏସି ମାନ୍ୟତା ପାଇବା ଯୋଗ୍ୟ ବୋଲି ଯେ ବିଧାୟିକା ବର୍ଷା ସିଂ ବରିହା କହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଛନ୍ତି। ତେବେ ଯଦି କହିବା, ବିଜୁ ଜନତା ଦଳ ଆଜି ଏନ୍ଏସି ଦାବି କରିଥିବା ବେଳେ, ଏନ୍ଏସି ମାନ୍ୟତା ପାଇଁ ଦାବି କରୁଥିବା ବେଳେ ଜନସାଧାରଣ ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେବେ ପ୍ରତ୍ୟେକ ଦୃଷ୍ଟିରୁ ଯଦି ଯୋଗ୍ୟ ସେ, ତାହେଲେ କାହିଁକି ତାକୁ ବାଦ ଦିଆଯାଉଛି, ସରକାର କାହିଁକି ତାକୁ ଅଣଦେଖା କରୁଛନ୍ତି ବୋଲି ସେଠାରେ ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଆଉ ସବୁଠୁ ବଡ଼ ବିଷୟ, ଏଇ ଯୋଉ ବନ୍ଦ ରହିଛି, ଏ ବନ୍ଦ ସମୟରେ ଲୋକଙ୍କ ଭିତରେ ଯଦି ଦେଖିବା ଗୋଟେ ଉତ୍ସାହ ଅଛି, କାରଣ ଏଇ ବନ୍ଦକୁ ସେମାନେ ସମର୍ଥନ କରୁଛନ୍ତି। ଏବଂ ଯଦି କହିବା ଯେ ପାଇକମାଲର ଯୋଉ ଦୋକାନ ବଜାର ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ ରହିଛି, ଆଉ ଯୋଉ ଲୋକମାନେ ଅଛନ୍ତି, ଲୋକମାନେ ମଧ୍ୟ ପାଇକମାଲକୁ ଏନ୍ଏସି କାହିଁକି ଦିଆଯାଉ ନାହିଁ? କାରଣ ଯଦି କହିବା ପୂର୍ବ ସରକାର ସମୟରେ ଏନ୍ଏସି ଘୋଷଣା କରାଯାଇଥିଲା, ଯାହାକି ପୂର୍ବ ସରକାର ସମୟରେ ଏନ୍ଏସି ଘୋଷଣା କରାଯାଇଥିଲା, ଯାହାକି ହୃଦୟଙ୍ଗମ କରିପାରିଥିଲେ ଯେ ପାଇକମାଲ ଏନ୍ଏସି ହେବା କଥା ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ଏନ୍ଏସି ଗୁଡ଼ିକ ଘୋଷଣା ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ଏନ୍ଏସି ଘୋଷଣା ହୋଇଥିଲା, କିନ୍ତୁ ପାଇକମାଲକୁ ଏନ୍ଏସିରୁ ବାଦ ପକାଇବା ବିଷୟ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ସରକାର ପାଇକମାଲକୁ ଅଣଦେଖା କରୁଛନ୍ତି ବୋଲି ଲୋକେ ଏଠି ପ୍ରଶ୍ନ କରୁଛନ୍ତି। କ'ଣ ପାଇକମାଲର ସେ ଯୋଗ୍ୟତା ନାହିଁ କି? କାରଣ ପାଇକମାଲକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକେ ଆସୁଛନ୍ତି, ଛତିଶଗଡ଼ ରାଜ୍ୟକୁ ସଂଯୋଗ କରୁଛି ଏହି ସ୍ଥାନ। ତେବେ ବିଭିନ୍ନ ପ୍ରକାର ଆବଶ୍ୟକତା ରହିଛି, ଉନ୍ନତି ଦୃଷ୍ଟିରୁ ଏନ୍ଏସିର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ କ୍ଷେତ୍ରର ଡେଭଲପମେଣ୍ଟ ପାଇଁ ଯେହେତୁ ପର୍ଯ୍ୟଟନ ସ୍ଥଳୀ ରହିଛି, ଏକ ବିରାଟ ପର୍ଯ୍ୟଟନ ସ୍ଥଳୀ ରହିଛି, ନୃସିଂହନାଥଙ୍କ ସହିତ ଲୋକଙ୍କର ଭାବାବେଗ ଜଡ଼ିତ ଅଛି, ଲୋକଙ୍କର ବିଶ୍ୱାସ ଜଡ଼ିତ ଅଛି। ତେବେ ଏଭଳି
ଲୋକେ ଆସୁଛନ୍ତି, ପର୍ଯ୍ୟଟନ ସ୍ଥଳୀ ରହିଛି ଏବଂ ଏନ୍ଏସି ମାନ୍ୟତା ପାଇବା ପାଇଁ ଯେଉଁ ଜନସଂଖ୍ୟାର ଆବଶ୍ୟକତା ରହିଛି ତା ମଧ୍ୟ ପାଇକମାଲ ଅଛି। ହେଲେ କେଉଁ ଦୃଷ୍ଟିରୁ ତାକୁ ବାଦ ଦିଆଯାଇଛି ତାକୁ ନେଇ ବର୍ତ୍ତମାନ ସାଧାରଣ ଲୋକେ ପ୍ରଶ୍ନ ଉଠାଇଛନ୍ତି ଏବଂ ବିଜୁ ଜନତା ଦଳର ଏହି ବନ୍ଦ ପାଳନକୁ ସମର୍ଥନ ମଧ୍ୟ କରିଛନ୍ତି। ବହୁତ ଧନ୍ୟବାଦ ହିମାଂଶୁ ଅଧିକ ଆଲୋଚନା କରିଥିବାରୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।